ରାଜ୍ୟରେ ଦଶମ ଶ୍ରେଣୀ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ଯେଉଁ ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ସୂଚନା ମିଳୁଥିଲା, ତେବେ ଘୁଞ୍ଚି ଯାଇଛି ପୁଣି 2022 ମେଟ୍ରିକ୍ ରେଜଲ୍ଟ। ତେବେ କେଉଁ ତାରିଖରେ ବାହାରିବ, କ'ଣ ରହିଛି ନୂଆ ସୂଚନା, ଆସନ୍ତୁ ନଜର ପକାଇବା ମେଟ୍ରିକ୍ ରେଜଲ୍ଟକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚାଲିଥିବା ମେଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତାକାଲି ଶେଷ ହୋଇଛି। ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ଼ ନିଯୁକ୍ତି ମେକର ଓ ଚେକରଙ୍କ ଦ୍ୱାରା ସିଧାସଳଖ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ ବ୍ୟବସ୍ଥା କରାଯାଉଥିଲା। ଏହାଦ୍ୱାରା ପରୀକ୍ଷା ଫଳ ପ୍ରକାଶନ ପ୍ରକ୍ରିୟା ସହଜ ଓ ସରଳ ହେବ ବୋଲି ସୂଚନା ମିଳୁଛି। ରାଜ୍ୟ ମଧ୍ୟରେ ସବଜେକ୍ଟିଭ ପେପର ମୂଲ୍ୟାୟନ ଚାଲିଥିବା ବେଳେ ଏକକାଳୀନ ରାଜ୍ୟ ବାହାରେ ଅବଜେକ୍ଟିଭ ଖାତା ଓଏମ୍ଆର୍ ଉତ୍ତର ଫର୍ଦ୍ଦ ମୂଲ୍ୟାୟନ ଚାଲିଛି। ତାହା ମଧ୍ୟ ସରିଯାଇଥିବା ଜଣାପଡ଼ିଛି। ଫଳରେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ଆଉ ପାଖାପାଖି 2 ସପ୍ତାହ ସମୟ ଲାଗିବ। ଜୁନ୍ ଶେଷ ସପ୍ତାହରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ଯୋଜନା ଚାଲିଥିବା ବେଳେ ଫଳାଫଳକୁ ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ଼ ଉଦ୍ୟମ ଜାରି ରଖିଛି। ସୂଚନା ଅନୁଯାୟୀ, ଗତକାଲି ଅଧିକାଂଶ କେନ୍ଦ୍ରରେ ମୂଲ୍ୟାୟନ ସରିଥିବା ବେଳେ ଆଜି ମଧ୍ୟ କିଛି କେନ୍ଦ୍ରରେ ଖାତା ମୂଲ୍ୟାୟନ ସରିଛି। ଅବଶିଷ୍ଟ କେନ୍ଦ୍ରରେ ଆସନ୍ତାକାଲି ମୂଲ୍ୟାୟନ ଶେଷ ହେବ। 2020 ମସିହା ଭଳି ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ଚେକର ଓ ମେକରଙ୍କ ଦ୍ୱାରା ଅନଲାଇନରେ ମାର୍କ ଅପଲୋଡ଼ ବ୍ୟବସ୍ଥା ହୋଇଥିଲା। ସେହିପରି ଗଣିତ ସବଜେକ୍ଟିଭ ପେପରରେ ମୋଟ 10 ନମ୍ବର ପ୍ରଶ୍ନ କଟିଥିବା କୋର୍ସରୁ ଆସିଥିବା ବେଳେ ଅବଜେକ୍ଟିଭ ପେପରରେ ଗୋଟିଏ ପ୍ରଶ୍ନ ତ୍ରୁଟି ରହିଥିଲା। ଏ ସଂକ୍ରାନ୍ତରେ ଖବର ସମ୍ବାଦରେ ପ୍ରକାଶ ପାଇଥିଲା। ତେବେ ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ବିଚାର କରି ସବଜେକ୍ଟିଭ ପେପରର ସ୍ଥାନାନ୍ତର ଜ୍ୟାମିତି ପ୍ରଶ୍ନ ଆଟେଣ୍ଡ ସମାଧାନ ପାଇଁ ଉଦ୍ୟମ କରିଥିବା ପରୀକ୍ଷାର୍ଥୀଙ୍କୁ 4 ନମ୍ବର ଗ୍ରେସ୍ ମାର୍କ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବୋର୍ଡର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଏକକାଳୀନ ଦୀର୍ଘ ଉତ୍ତରମୂଳକ ଓଏମ୍ଆର୍ ଫର୍ଦ୍ଦ ଦେଖା ଆରମ୍ଭ କରିଥିଲା। ତେବେ ଖାତା ମୂଲ୍ୟାୟନ ପ୍ରାୟ ଶେଷ ହୋଇଛି। ଏବେ ଫଳାଫଳ ପ୍ରକାଶନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ସୂଚନା ମୁତାବକ, ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି।